ନମସ୍କାର ସାଙ୍ଗମାନେ, ସମୟ ଏବେ 4ଟା ବି ବାଜିନି, କିନ୍ତୁ ମୋର ପରିବା କଟା ସରିଲାଣି। ଆକ୍ଚୁଆଲି ମୁଁ ତ ଖରାବେଳେ ଶୁଏନି, ଆଉ ଯଦିଓ ନ ଶୋଇଲି 10-15 ମିନିଟ୍ କିନ୍ତୁ ଗଡ଼େ। ଯେହେତୁ ମୋତେ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିବାର ଥିଲା, ମୁଁ କହିଲି ନିଦ ତ ହେବନି, ଆଉ ଆପଣମାନଙ୍କ ସାଙ୍ଗରେ ଯେହେତୁ ଭିଡ଼ିଓଟା ସେୟାର କରିବି ଆଉ ପରିବାପତ୍ର ବି ମୋତେ କାଟିବାର ଅଛି, ଯାଏ ପରିବାପତ୍ର ସବୁ କାଟିଦିଏ। ତ ଏଇ ପରିବା ସବୁ କାଟିଛି। ଆକ୍ଚୁଆଲି ଡିନରରେ ଆଜି ପାସ୍ତା କରିବି। କ୍ୟାପ୍ସିକମ୍, ଗାଜର, ଫୁଲକୋବି କାଟିଛି। ଆଉ ଆସନ୍ତାକାଲି ଘଣ୍ଟା ଘଣ୍ଟି କରିବି। ଘଣ୍ଟା ଘଣ୍ଟି ତରକାରୀ ଯାହା ସେମିତି ଯାହା ଯେମିତି ସବୁ ପରିବା ପଡ଼େ, ଘରେ ଯାହା ସବୁ ପରିବା ଥିଲା ସବୁଥିରୁ ଅଳ୍ପ ଅଳ୍ପ କାଟି ଦେଇଛି। ସେ ତ ପାସ୍ତା ଖାଆନ୍ତିନି, ଆଜି ତାଙ୍କୁ କିନ୍ତୁ ରାଜି କରେଇଛି ପାସ୍ତା ଖାଇବା ପାଇଁ। ଦେଖାଯାଉ ଖାଉଛନ୍ତି କି ନାହିଁ। ଯଦି ଖାଇଲେ ତ ଭଲ କଥା, ନ ଖାଇଲେ ବି ଦିନ ବେଳାର ଭଜା ତରକାରୀ ଅଛି, ରୁଟି କରିଦେବି, ନହେଲେ କ୍ଷୀର ରୁଟି ଯଦି ଖାଇଲେ ଭଲ, ନହେଲେ ସେ ବ୍ୟବସ୍ଥା କରିବି। ତେବେ ଯାଉ, ଆପଣମାନଙ୍କ ସାଙ୍ଗେ ଯେହେତୁ ମୋତେ ଗୋଟେ ଭିଡ଼ିଓ ସେୟାର କରିବାର ଥିଲା, ତ ପ୍ରିଭିୟସ୍ ଭିଡ଼ିଓ ମାନେ ଗତକାଲି ଭିଡ଼ିଓରେ ଯେଉଁ ମୁଁ ପରିବା କାଟିବା ଭିଡ଼ିଓଟା ସେୟାର କରିଥିଲି, ସେଥିରେ କେତେ ଜଣ ଭଉଣୀମାନଙ୍କର କମେଣ୍ଟ ଆସିଥିଲା କି ଦିଦି, ତମେ ଯେଉଁ ପରିବା କାଟିକି ରଖୁଛ ସେଥିରେ ବାଇଗଣ, କଞ୍ଚା କଦଳୀ, ଆଳୁ ସବୁ କଳା ପଡ଼ୁନି? ନା, କଳା ପଡ଼ୁନି। ମାନେ ମୁଁ କ'ଣ ଆଜି ପରିବା କାଟିକି ରଖୁଛି? ନାହିଁ, ବର୍ଷ ବର୍ଷ ହେଇଗଲାଣି। ମାନେ ମୋ ବାହାଘରକୁ ତ 20-21 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ବାହାଇକି ଆସେ, ୟାଙ୍କର ସିଫ୍ଟ ୱାଇଜ୍ ଥିଲା। ତାପରେ ପୁଅ ହେଲା ପରେ 4-5 ମାସ ପରେ ଜେନେରାଲ ସିଫ୍ଟ ହେଇଗଲା। ଜେନେରାଲ ସିଫ୍ଟ କଣ୍ଟିନ୍ୟୁ ମାନେ 13 ବର୍ଷ ହେଲା। ଜେନେରାଲ ସିଫ୍ଟ ମାନେ ତ 8ଟା ବେଳକୁ ରୋଷେଇବାସ କରିକି ଦେବି, ସେଥିରେ ପୁଅ ଛୋଟ, ଘର କାମ, ଆଉ 8ଟା ବେଳକୁ ପରିବାପତ୍ର କାଟିକି ଲଞ୍ଚ ଆଉ ବ୍ରେକଫାଷ୍ଟ ଏକା ସାଙ୍ଗରେ ବନେଇକି ଦେବାଟା ସୁବିଧା ହେବନି। ସେଥିପାଇଁ ମୁଁ ରାତିରୁ ହିଁ ପରିବାପତ୍ର କାଟିଦିଏ। ଯଦି କିଛି ମସଲା ତରକାରୀ କରିବାର ଥାଏ, ଯେଉଁ ତରକାରୀ ଥିବ ସେଇ ହିସାବରେ ମସଲା ବି ବାଟିକି ରଖିଦିଏ। ତ ମୋର କେବେ ପରିବା କଳା ପଡ଼େନି। ଏମିତିକି ଆଜି ଧର କାଟିଥିବି କାଲି ପାଇଁ, ସପୋଜ ଦେହ ପା ହେଲା କି କୌଣସି ରିଜନରୁ ମୁଁ ରୋଷେଇ କରିପାରିଲିନି, ସେ ପରିବା ଯଦି 2-4 ଦିନ ବି ରହିଯିବ, ଆଳୁ, ବାଇଗଣ କି କଦଳୀ କଳା ପଡ଼େନି। ମୁଁ କ'ଣ କରେ ନା, ଯେଉଁ ଆଳୁ, ବାଇଗଣ, କଦଳୀ ସବୁ ଯେଉଁ ପରିବା କଳା ପଡ଼ିଯିବ, ସେ ପରିବା କାଟିକି କ'ଣ କରେ, କିଛି ସମୟ ମାନେ 4-5 ମିନିଟ୍ ଭଳିଆ ପାଣିରେ ଭିଜେଇକି ରଖିଦେବି। ତାପରେ ବଢ଼ିଆ ସେ 2-3 ଧୁଆ କରିକି ଏମିତି ଗୋଟେ ଝୁଡ଼ିରେ ଛାଣିକି ରଖିଦିଏ। ସେ ଯେତେବେଳେ ପାଣି ଛାଡ଼ିଯିବ, ତାପରେ ଫ୍ରିଜରେ ରଖିଦିଏ। ଏବେ ସିନା ଷ୍ଟିଲ୍ ଝୁଡ଼ି ହେଲା, ସବୁ ପ୍ଲାଷ୍ଟିକ୍ ଝୁଡ଼ି ଥିଲା, ସେ ଯାହା ବି ହଉ, ତ ପାଣି ଛାଡ଼ିଗଲା ପରେ ଫ୍ରିଜରେ ରଖିଦିଏ, ଆଉ ଜମାରୁ ବି କଳା ପଡ଼େନି। ତ ଏଇଭଳିଆ ମୁଁ ପରିବା କାଟିକି ରଖିବେ। ମାନେ କ'ଣ କହିଲି, 20-21 ବର୍ଷ ବାହାଘର ଭିତରେ 6-7 ବର୍ଷ ମାତ୍ର shift wise, A shift, B shift, C shift, ମାନେ 6-7 ବର୍ଷ ହେଲା, ଆଉ ବାକି ତକ ବର୍ଷ ଜେନେରାଲ ସିଫ୍ଟ। ମାନେ ଆଜି ଯାଏଁ ଜାଣନ୍ତୁ ମୁଁ ପରିବା କାଟିକି ହିଁ ରଖୁଛି। ଆଉ କାଟିକି ବାଟିକି ରଖିଦେଲେ ରନ୍ଧାଟା ବି ସୁବିଧା। ହଁ, ଯେବେଠୁ ସୋସିଆଲ ମିଡ଼ିଆରେ କାମ କଲିଣି ଏଇ 2-4 ବର୍ଷ ହେଲା, ସେଥିରେ ତ ଏବେ ମାନେ ତାଙ୍କର ତ 12-13 ବର୍ଷ ଜେନେରାଲ ସିଫ୍ଟ ହେଲା, ତାପରେ ମଝିରେ କିଛି ବର୍ଷ ସିଫ୍ଟ ୱାଇଜ୍ ହେଇଥିଲା, ପୁଣି ଏବେ ଏଇ ଦେଢ଼ ବର୍ଷରୁ ଅଧିକା ହେଇଗଲାଣି, ପୁଣି ଜେନେରାଲ ସିଫ୍ଟ ହେଇଛି। ଯେଉଁଦିନ ମୋତେ କିଛି ରେସିପି ସେୟାର କରିବାର ଥାଏ, ସେଇ ରେସିପିରେ ଯେଉଁ ପରିବା କଟାକଟି ଥାଏ ସେଇଟା କାଟେନି, ନହେଲେ ଅନ୍ୟ ପରିବା ସବୁ କଟାକଟି ମାନେ କଟାକଟି କରିକି ରଖିଦିଏ। ଏମିତି ସବୁ ପରିବା କାଟିକି ରଖେ, ମୋର କେବେ ବି କଳା ପଡ଼େନି। ତ ମୁଁ ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।